ବିଶ୍ୱକପ୍ ଫାଇନାଲ ପାଇଁ ରେଳବାଇର ଅଫର। ଅହମ୍ମଦାବାଦକୁ ଗଡ଼ିବ ସ୍ୱତନ୍ତ୍ର ଟ୍ରେନ୍, ଘୋଷଣା କଲା ଭାରତୀୟ ରେଳବାଇ। ଅହମ୍ମଦାବାଦରେ ଆଇସିସି ବିଶ୍ୱକପ୍ 2023 ଫାଇନାଲ ଖେଳ ଦେଖିଯିବା ପାଇଁ ଯାତ୍ରୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭାରତୀୟ ରେଳବାଇ ସ୍ୱତନ୍ତ୍ର ରେଳସେବା ଯୋଗାଇଦେବ ବୋଲି ଘୋଷଣା କରିଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ସୂଚନା ଅନୁସାରେ, ଗୁଜୁରାଟର ଅହମ୍ମଦାବାଦ ଅନ୍ତର୍ଗତ ମୋଟେରା ଅଞ୍ଚଳରେ ଥିବା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଦିନ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଇସିସି ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ ଖେଳାଯିବ। ସେଥିପାଇଁ ଏହି ସ୍ୱତନ୍ତ୍ର ରେଳ ସବୁ ଦିଲ୍ଲୀରୁ ମୁମ୍ବାଇ ଓ ସେଠାରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ଅର୍ଥାତ୍ ଶନିବାର ସନ୍ଧ୍ୟାବେଳେ ଏହି ଟ୍ରେନ୍ ଯାତ୍ରା ଆରମ୍ଭ କରି ଆସନ୍ତାକାଲି ସକାଳେ ଅହମ୍ମଦାବାଦରେ ପହଞ୍ଚିଯିବ। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ଛାଡ଼ିବାକୁ ଥିବାବେଳେ ବାକି ତିନିଟି ଟ୍ରେନ୍ ମୁମ୍ବାଇରୁ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ମ୍ୟାଚ୍ ଶେଷ ହେବା ପରେ ରାତି ପ୍ରାୟ 2:30ରେ ଏହି ସ୍ୱତନ୍ତ୍ର ରେଳ ସବୁ ଅହମ୍ମଦାବାଦରୁ ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କରିବେ। ବର୍ଦ୍ଧିତ ବିମାନ ଟିକେଟ୍ ମୂଲ୍ୟଠାରୁ ସ୍ୱତନ୍ତ୍ର ରେଳର ଟିକେଟ୍ ମୂଲ୍ୟ ଯେମିତି ଶସ୍ତା ହୁଏ, ସେଥିପ୍ରତି ଭାରତୀୟ ରେଳବାଇ ବିଶେଷ ଧ୍ୟାନ ଦେଇଛି। ନିୟମିତ ଟ୍ରେନ୍ର ସବୁ ସିଟ୍ ରିଜର୍ଭ ହୋଇସାରିଥିବା ବେଳେ ବିମାନ ଯାତ୍ରା ଲାଗି ଟିକେଟ୍ର ମୂଲ୍ୟ ଆକସ୍ମିକ ଭାବେ ବୃଦ୍ଧି ପାଇ 20,000 ଟଙ୍କାରୁ 40,000 ଟଙ୍କା ହୋଇଯାଇଛି। କ୍ରିକେଟ୍ ପ୍ରେମୀଙ୍କ ଚାହିଦା ପ୍ରତି ଧ୍ୟାନ ଦେଇ ରେଳବାଇ ସ୍ୱତନ୍ତ୍ର ରେଳ ଚଳାଇବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି। ଆଗ୍ରହୀ ଯାତ୍ରୀମାନେ 620 ଟଙ୍କାରେ ସ୍ଲିପର କ୍ଲାସ୍, 1525 ଟଙ୍କାରେ ଥାର୍ଡ ଏସି ଇକୋନୋମିକ୍ ବର୍ଥ, 1665 ଟଙ୍କାରେ ଷ୍ଟାଣ୍ଡାର୍ଡ ଥାର୍ଡ ଏସି ସିଟ୍ ଓ 3490 ଟଙ୍କାରେ first class AC accommodation ticket ପାଇପାରିବେ। Bureau report, ରାଇସିଙ୍ଗ Odisha.